ଗୁପ୍ତେଶ୍ୱର ପୀଠରେ ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ପ୍ରବଳ ଜନସମାଗମ ହେଇଛି। ଆମର ବିପୁଳ ସଂଖ୍ୟାରେ କାଉଡ଼ିଆ ମାନେ ଆସିଛନ୍ତି। ତାଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ନିମନ୍ତେ ବାରିକେଡର ବ୍ୟବସ୍ଥା କରାଯାଇଛି ଏବଂ ମନ୍ଦିର ସାମ୍ନାରେ ମଧ୍ୟ ତାଙ୍କ ପାଇଁ ରହିବାର ସୁବିଧା କରାଯାଇଛି ଏବଂ ସେ ଭକ୍ତମାନଙ୍କୁ ସବୁ ଖାଦ୍ୟ ପ୍ରଦାନ କରିବା ଲାଗି ସ୍ୱେଚ୍ଛାସେବୀ ସଂଗଠନ ମାନେ ସେମାନେ ସିରିବେଡ଼ା ଛକ ଠାରୁ ତା ପୂର୍ବକୁ ମଧ୍ୟ ଖାଦ୍ୟ ପାନୀୟ ଯୋଗାଇ ଦେଇଛନ୍ତି ଏବଂ ଆମର ପ୍ରଶାସନିକ ସମସ୍ତ ବ୍ୟବସ୍ଥା କରାଯାଇଛି। ପୋଲିସ ମାନେ ସେ ତାଙ୍କର କାର୍ଯ୍ୟ କରୁଛନ୍ତି ଏବଂ ମାଜିଷ୍ଟ୍ରେଟ ମଧ୍ୟ ମୁତୟନ ହୋଇଛନ୍ତି। ଫାୟାର ବ୍ରିଗେଡ ସେ ଆମର ସେ ପାଣି ଆମର ପାଣି ପାଖରେ ଫାୟାର ବ୍ରିଗେଡ ଅଛନ୍ତି। ତେଣୁ ଶୃଙ୍ଖଳିତ ଦର୍ଶନ ହଉଛି। ଗୋଟିଏ କଥା ମୁଁ କହିବି, ବାବାଙ୍କର ଆଶୀର୍ବାଦରୁ ସମସ୍ତ କାର୍ଯ୍ୟ ସୁରୁଖୁରୁରେ।
ମୋ ନାଁ ସଦାଶିବ ମିଶ୍ର, ମୁଁ ଗୁପ୍ତେଶ୍ୱରଙ୍କର ମୁଖ୍ୟ ପୂଜକ। କାଲି ଗତ ରବିବାର ଦିନ ଆମେ ସକାଳ 7ଟାରେ ମହାପ୍ରଭୁଙ୍କର ମହାସ୍ନାନ କରି, ଆଳତି କରି, ପୂଜା ଅର୍ଚ୍ଚନା ସରିଲା ପରେ ଭକ୍ତମାନଙ୍କୁ ଜଳାଭିଷେକ କରିବା ପାଇଁ ଛଡ଼ାଗଲା। ସେମାନେ ଦିନ ତମାମ ପାଣି ଢାଳିକିରି ପୂଜା ଅର୍ଚ୍ଚନା କରିକିରି ଗଲେ। ରାତି 9:30 ପର୍ଯ୍ୟନ୍ତ ସେମାନେ ମହାପ୍ରଭୁଙ୍କ ପାଖରେ ଜଳାଭିଷେକ କରୁଛନ୍ତି ଏବଂ ନଡ଼ିଆ ଭଙ୍ଗା ହେଇ ଚାଲିଛି। 9:30 ପରେ ମନ୍ଦିର ବନ୍ଦ ହେଲା। ମନ୍ଦିର ବନ୍ଦ ହେଲା ପରେ ତାଙ୍କର ଦେବନୀତି ଆରମ୍ଭ ହେଲା। ସେଠି ଯୋଉ ସଫାସୁତୁରା ହେଲା, ମହାପ୍ରଭୁଙ୍କର ମାର୍ଜନା ହେଲା, ଆଳତି ହେଲା। ଠିକ ରାତି 12ଟା ପରେ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା ହେଇ ଆଳତି ହେଇ ଭକ୍ତମାନଙ୍କୁ ଛଡ଼ାଗଲା। ସେମାନେ ଜଳାଭିଷେକ କରିକିରି ଅନବରତ ଚାଲିଛନ୍ତି। ଆଜି ସନ୍ଧ୍ୟା 5ଟା ସୁଦ୍ଧା ସରିଯିବ ବୋଲିକି ଆମେ ଆଶା କରୁଛୁ। ଆଜି ଗତ ରବିବାର ଦିନ ସକାଳ 7ଟାରୁ ଆରମ୍ଭ ହେଇଛି, କଣ୍ଟିନ୍ୟୁ ଚାଲିଛି। ମଝିରେ 2 ଘଣ୍ଟା ଏକା ବନ୍ଦ କରାଗଲା ମହାପ୍ରଭୁଙ୍କ ନୀତି ପାଇଁ। ଏବେ ଅନବରତ ଚାଲିଛି। ଆମେ ଭାବୁଛୁ ସନ୍ଧ୍ୟା 5ଟା ସୁଦ୍ଧା ଭକ୍ତମାନଙ୍କର ସମାଗମ ସରିଯିବ। ପୁଣି ମହାପ୍ରଭୁଙ୍କ ମାର୍ଜନା ହେଇକି ମହାସ୍ନାନ ହେଇ ଆଳତି ହେରିକା କରି ପହଡ଼ ପଡ଼ିବ।
ମୁଁ ଶଶିକାନ୍ତ ଦାସ, ସୁଦୂର ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଆସିଛି। ବାବା ଚନ୍ଦ୍ରଶେଖରଙ୍କ ଠାରୁ ଆସି ବାବା ଗୁପ୍ତେଶ୍ୱରଙ୍କ ପାଖକୁ ଆସିଛି। ଯୋଉ କାଲି ରାତି 4ଟାରୁ ଆସିକି ଆମେ ଲାଇନ ଲଗେଇଛୁ। ଲାଇନ ଲଗେଇବାର ବର୍ତ୍ତମାନ ଭଗବାନଙ୍କର ଦର୍ଶନ ଏବେ ପର୍ଯ୍ୟନ୍ତ ଦର୍ଶନ ମିଳିନି। 8 ଘଣ୍ଟା ହେଇଗଲା ଆମେ ଲାଇନରେ ଅଛୁ।
କେମିତି ଲାଗୁଛି ଆପଣଙ୍କୁ?
ସେ ବାବାଙ୍କର ଇଚ୍ଛା, ବାବା ଚନ୍ଦ୍ରଶେଖର ପଠେଇଛନ୍ତି ବାବା ଗୁପ୍ତେଶ୍ୱରଙ୍କ ପାଖକୁ। ଯାହା ବି ହଉ, ଆମେ ଭକ୍ତିମୟ ପରିବେଶରେ ଆମେ ଦର୍ଶନ କରିକି ହିଁ ଯିବୁ। ଆଉ ଆଜି ଆସିଛୁ, ନିହାତି ଗୁପ୍ତେଶ୍ୱର ବାବାଙ୍କ ଦର୍ଶନ ହବ। ଧନ୍ୟବାଦ।